ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର। ଆଜି ଖ୍ରୀଷ୍ଟୀୟ ସମାଜ ଓ ପାଳକ ସମ୍ମିଳନୀ ଆନୁକୂଲ୍ୟରେ ଖ୍ରୀଷ୍ଟମାସ ଆଗମନର ପର୍ବରେ ଏକ ବିଶାଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଲକିଆ ସମ୍ମିଳନୀର ସଭାପତି ରେଭ ଦାନିଏଲ ଖରା ଏବଂ ସମ୍ପାଦକ ରେଭ ସୁନୀଲ କ୍ଷତ୍ରିୟ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସୁନାବେଡ଼ା ଜଗାଗୁଡ଼ା ଚର୍ଚ୍ଚଠାରୁ ଆରମ୍ଭ ହୋଇ ଏହା ସିମଲିଗୁଡ଼ା ଲାଇଟ୍ ହାଉସ୍ ଚର୍ଚ୍ଚରେ ସମାପ୍ତ ହୋଇଥିଲା। ଏଥିରେ ସୁନାବେଡ଼ା ଓ ସିମଲିଗୁଡ଼ା ଅଞ୍ଚଳର ହଜାର ହଜାର ଖ୍ରୀଷ୍ଟବିଶ୍ୱାସୀ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ସୁନାବେଡ଼ାରୁ ସଞ୍ଜୟ କୁମାର ଡଙ୍ଗରି, ବିପୁଳ ଟିକ୍ରି ପରିଚାଳନା କରିଥିବା ବେଳେ ଗୀତ ସଙ୍ଗୀତରେ ମସେଜ ରାଜକୁମାର, ଚୈତନ୍ୟ ନାୟକ, ସଲମନ କୁଲଦୀପ ଓ ତପନ ତୁର କାର୍ଯ୍ୟକ୍ରମ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦି ସୁନା, ଏକେ ଡେଭିଡ ରାଜ, ବି କରୁଣାକର, ସୁନୀଲ ଖିଲ, ରଜେନ୍ଦ୍ର ଧଡ଼କି, ରମେଶ କୁଲଦୀପ, ଅଜିତ ଟିକ୍ରି ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ସୁନୀଲ କ୍ଷତ୍ରିୟ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷ ପ୍ରାର୍ଥନା କରି ଏ ଗଦିୱାନ ଓ ଏନ୍ ଭି ରାଘୁବର କାର୍ଯ୍ୟକ୍ରମରୁ ସମାପ୍ତ କରିଥିଲେ।